ନୂଆଖାଇ ପାଇଁ ଉତ୍ସବମୁଖର ଗାଁଠୁ ସହର। ପାଟନା ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ପଣ୍ଡିତ ମଣ୍ଡଳୀ ଲଗ୍ନ ଧାର୍ଯ୍ୟ କରିଥିଲେ। ପରେ ଗାଁ ଗାଁରେ ଡେଙ୍ଗୁରା ଦେଇ ଲୋକଙ୍କୁ ଜଣାଇ ଦିଆଯାଇଥିଲା। ଘରର ସ୍ତ୍ରୀ ଲୋକମାନେ ଲିପା ପୋଛାରେ ଲାଗି ପଡ଼ିଥିବା ବେଳେ ପୁରୁଷମାନେ କିଣାକିଣିରେ ବ୍ୟସ୍ତ। ପରମ୍ପରା ଅନୁସାରେ କିଏ କୁରେଇ ପତ୍ର ତ କିଏ ମହୁଲ ପତ୍ରରେ ନୂଆଖାଇଥାନ୍ତି ଏବଂ ଯିଏ ଯେତେ ଦୂରେ ଥିଲେ ମଧ୍ୟ ନୂଆଖାଇ ପାଇଁ ଘରକୁ ଫେରିଥାନ୍ତି। ନୂଆଖାଇ ପାଇଁ ନୂଆ ହାଣ୍ଡି, କୁଲା, ଝାଡ଼ୁ, ଖଲିଦନା, ନୂଆ ଧାନ ଦରକାର ପଡ଼ୁଥିବା ବେଳେ କପଡ଼ା ଦୋକାନ ଓ ପନିପରିବା ବଜାରରେ ଭିଡ଼ ଲାଗିଛି।
ପାଟଣାଗଡ଼ରଟା ପୂର୍ବକାଳରୁ ଅଛି। ଆମର ପାଟଣା ମହାରାଜା ପଣ୍ଡିତ ସଭା କରିକିରି ଲଗ୍ନ ନିର୍ଦ୍ଧାରିତ କରସନ୍। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଲଗା ହେସି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଠାରେ।
ବହୁତ ବଢ଼ିଆଁ ଲାଗ୍ସି ଖୁସିରେ। ତାପରେ ନୂଆଖାଇ ସାରିଲେ ଜୁହାର୍ ଭେଟ୍ ହେସୁଁ ଆର୍ ସମସ୍ତେ ମିଶିକରି ଖାଏସୁଁ। ବହୁତ ବଢ଼ିଆଁ ପୁରା ବର୍ଷେ କେବେ ହେବା ବୋଲେ ଆମେ ଟାକିଥିସୁଁ ନୂଆଖାଇକେ। ନୂଆ ଲୁଗା ସମସ୍ତେ ପିନ୍ଧିକରି ପୁରା ହସ ଖୁସିରେ ଆମର୍ ଦିନ୍ଟେ କଟିଯାଏସି।
ଆମର କଳା ସଂସ୍କୃତି ଆମର ଜୀବନ ମାନର ଆମର ନିଦର୍ଶନ ରହିଛି ଏବଂ ସାକ୍ଷୀ ମୂକ ସାକ୍ଷୀ ରହିଛି। ଆମେ କଳା ସଂସ୍କୃତି, ପ୍ରଥା ପରମ୍ପରା, ରୀତିନୀତି, ଆମର ଦେବାଦେବୀ ପୂଜା ପଦ୍ଧତିକେ ବଞ୍ଚେଇକରି ରଖିଛୁଁ। ଆଗ୍କେ ବି ଇ ପ୍ରଥା ପରମ୍ପରାଟା ବଞ୍ଚିକରି ରହେବା।
ଆମେ ବି ଆମର ବଡ଼ ହିନ୍ଦୁ ଭାଇମାନଙ୍କୁ, ଯେନ୍ମାନେ ମାନ୍ୟରେ ଆମଠାନୁ ବଡ଼, ଆମେ ବି ସେମାନଙ୍କୁ ପ୍ରତି ନମସ୍କାର ଜଣାସୁଁ, ନମସ୍କାର କରସୁଁ। ଆଉ ବଢ଼ିଆ ଆମେ ହିନ୍ଦୁ ମୁସଲିମ ଭିତରେ ଯେନ୍ ଗୋଟେ ସମ୍ପର୍କ ଅଛି ଭାଇଚାରାର, ସେ ହିସାବେ ଆମେ ସମସ୍ତେ ମିଳିମିଶି କରି ଆମେ ବି ସେ ନୂଆଖାଇକେ ପାଳନ କରସୁଁ।